ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏଠି ବଢ଼ିଆ ବଢ଼ିଆ ସମ୍ବଲପୁର ଶାଢ଼ୀ, ଡ୍ରେସ୍ ଆଉ ସାଲୱାର ସେଟ୍ ମିଳୁଥିଲା। ତ ମୋତେ ଏଇ ଶାଢ଼ୀଟା ଟିକେ ଭଲ ଲାଗିଲା, ମୁଁ ଦେଖୁଥିଲି। ଆଉ ମେଳା ପଡ଼ିଛି ମାନେ ତ ଆପଣମାନେ ଜାଣିଥିବେ ବ୍ରହ୍ମପୁର ଆଚାର, ପାମ୍ପଡ଼, ବଡ଼ି ପାଇଁ କେତେ ଫେମସ୍। ଏଇ ଷ୍ଟଲ୍ଟାକୁ ଦେଖିଦେଲା ପରେ ମୁଁ ତ ଆଗେ ଆଚାର ଆଣିବା ପାଇଁ ପଳେଇଲି। ମୁଁ ଗୋଟେ ଖଟା ମିଠା ମିକ୍ସ ଆଚାର ଆମ୍ବ ଆଉ ଲେମ୍ବୁର ଆଣିଥିଲି, ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ବଡ଼ି କଥା କ'ଣ ହିଁ କହିବି, ଏ ଫୁଲ ବଡ଼ି, ରାଶି ବଡ଼ି, ଖଇ ବଡ଼ି, ଭେରାଇଟି ଭେରାଇଟି ବଡ଼ି ସେଠି ବିକ୍ରି ହେଉଥିଲା। ବଡ଼ି ବି କିଛି ଭେରାଇଟିର ମୁଁ ଆଣିଲି। ତାପରେ କିଛି ପାମ୍ପଡ଼ ଥିଲା, ପାମ୍ପଡ଼ ଅବଶ୍ୟ ମୁଁ କିଛି ଆଣିନି। ଏଠି ଟିକେ ମୁଁ କ୍ଲଚର୍ ଦେଖି ଦେଉଥିଲି, ମୋତେ କିଛି କ୍ଲଚର୍ ଆଣିବାର ଥିଲା। ତାପରେ ହଠାତ୍ ଏଠି ଗୋଟେ ସାଉଣ୍ଡ ହେଲା ବାଜା ବାଜିବାର। ମୁଁ ଭାବିଲି କ'ଣ ହେଉଛି। ଯେହେତୁ ଆଦିବାସୀ ମେଳା, ଆଦିବାସୀ ନୃତ୍ୟ ତ ଯେମିତି ହେଲେ ହେଉଥିବ ନା। ଏଠି ଆଦିବାସୀ ନୃତ୍ୟ ମୁଁ ଦେଖିବା ପାଇଁ ଗଲି। ଏତେ ସୁନ୍ଦର ପୁରା ଛନ୍ଦ ପକେଇ ନାଚୁଥିଲେ, ମୁଁ ଦେଖିକି ମୋ ମନ ପୁରା ମୁଗ୍ଧ ହେଇଗଲା। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି, ଏତେ ସୁନ୍ଦର ନୃତ୍ୟ ଯେହେତୁ।